ଥରେ ଚାର୍ଜ କଲେ ଆପଣ ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି କାଇନେଟିକ୍ ଗ୍ରୀନ୍ର ସ୍କୁଟର ଆସିଯାଇଛି, ଇଲେକ୍ଟ୍ରିକ୍ ସ୍କୁଟର, 100 କିଲୋମିଟର ଯିବ। 100 କିଲୋମିଟର, 90ରୁ 100 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କ ମାଇଲେଜ୍ ଦେଇଯିବ। ଗାଡ଼ି କେମିତି ରହିଛି, କେତେ ଟଙ୍କା ବଜେଟ୍ରେ ମିଳିଯିବ, କେତେ ଫ୍ରେଣ୍ଡଲି ଆପଣ ପକେଟ୍ ବଜେଟ୍, ଏଇ ଯେଉଁ ଦେଖିବା କାଇନେଟିକ୍ ଗ୍ରୀନ୍ର ସ୍କୁଟି, ଆଗକୁ ଆପଣ ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ।
Hey, yo. Real something. Property. You don't know. This is Lion is a burning. It's all about positive energy. This woman said, it's a dubstep thing. Funky music. Listen.
ଆଜି ଆସିକି ପହଞ୍ଚିଯାଇଛୁ କାଇନେଟିକ୍ ଗ୍ରୀନ୍ ଆମର ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ରେ। ଆପଣ ଯେଉଁ ଜାଣିଥିବେ, କାଇନେଟିକ୍ ଗ୍ରୀନ୍ ଆମର ପୂର୍ବରୁ ଆସୁଥିଲା, ଇଲେକ୍ଟ୍ରିକ୍ ସ୍କୁଟି ଆସୁଥିଲା, ଲୁନା ଆସୁଥିଲା। ବର୍ତ୍ତମାନ ସେଇ କମ୍ପାନୀ ଆମର ଇଲେକ୍ଟ୍ରିକ୍ ସ୍କୁଟି ଉପରକୁ ସିଫ୍ଟ ହେଇଯାଇଛି। ବଢ଼ିଆ ରେଞ୍ଜର ସ୍କୁଟି ଆପଣ ସବୁ ଦେଖିପାରୁଥିବେ। ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ କେତେ ଟଙ୍କା ପଡ଼ୁଛି ବଜେଟ୍, ଗାଡ଼ି କେମିତିଆ ରହୁଛି, ସେ ବିଷୟରେ ବୁଝିବା। ଆସନ୍ତୁ ଦେଖିବା ସୋରୁମ୍ ଭିତରେ କେମିତିଆ କେମିତିଆ ଗାଡ଼ି ସବୁ ଅଛି। ତେବେ ଆଜି ସୋରୁମ୍ ଭିତରେ ଆମର ମ୍ୟାଡ଼ମ୍ ଅଛନ୍ତି, ନା ଗାଡ଼ି ବିଷୟରେ କହିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣ ଫାଷ୍ଟ ନାଁଟା ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ହଁ, ମୋ ନାଁ ଅଛି ଶର୍ମିଷ୍ଠା ଭୋଳ।
ଆଉ ଯଦି କହିବା ମ୍ୟାଡ଼ାମ୍, ଏ ଯେଉଁ କାଇନେଟିକ୍ ଗ୍ରୀନ୍ ଅଛି ତ ପୂର୍ବରୁ କମ୍ପାନୀ ବିଷୟରେ କହିବା, କ'ଣ କେମିତି ଅଛି କମ୍ପାନୀ?
କମ୍ପାନୀ ଏଇଟା ହେଲା ଆପଣଙ୍କର ପୁନେ ବେସ୍ଡ କମ୍ପାନୀ। ଆର ମ୍ୟାନୁଫ୍ୟାକ୍ଚର ହେଉଛି ଆପଣଙ୍କର ହାଇଦ୍ରାବାଦରେ ପ୍ଲାଣ୍ଟ ଅଛି, ସେଇଠୁ ମ୍ୟାନୁଫ୍ୟାକ୍ଚର ହେଇକି ଏଇଟା ଓଡ଼ିଶାରେ ମୁଁ ଫାଷ୍ଟ ଡିଲର ନେଲି କାଇନେଟିକ୍ର। ଯେହେତୁ ଏଇଟା ବ୍ରାଣ୍ଡଟା ଆପଣଙ୍କର କାଇନେଟିକ୍ରେ ଆଗରୁ ଜାଣିଥିବେ କାଇନେଟିକ୍ ଲୁନା, କାଇନେଟିକ୍ ହୋଣ୍ଡା ଥିଲା, ତାପରେ ସେଇଟା ତ ବନ୍ଦ ହେଇଯାଇଥିଲା। ଏବେ ଆଉଥରେ ସେଇଟା ଷ୍ଟାର୍ଟ ହେଇଛି ଇ ସ୍କୁଟରରେ।
ମାନେ ପୁରା ଇଲେକ୍ଟ୍ରିକ୍ ସିଫ୍ଟ ହେଇଯାଇଛନ୍ତି।
Launch ହେଇଛି। ଆଜ୍ଞା।
ଆଉ ମ୍ୟାଡ଼ାମ୍, ଆମର ଯେଉଁ ଅଛି କାଇନେଟିକ୍ ଗ୍ରୀନ୍, ଆପଣଙ୍କ ଯେଉଁ ଅଛି ଡିଲରସିପ୍, କୋଉଠି, ଲୋକେସନ୍ କୋଉଠି ଅଛି ଏଇଟା ବର୍ତ୍ତମାନ?
ହଁ। ଏଇଟା ହେଲା ଆପଣଙ୍କର ଭୁବନେଶ୍ୱରରେ ଶହୀଦ ନଗରରେ ପାଣ୍ଟାଲୁନ୍ସର ବ୍ୟାକ୍ ସାଇଡ଼୍ରେ।
ପାଣ୍ଟାଲୁନ୍ ବ୍ୟାକ୍ ସାଇଡ୍।
ଆଜ୍ଞା।
ଆଉ ଯଦି ବି ଆପଣ ପାଉନାହାନ୍ତି, ତାଙ୍କ ସୋରୁମ୍ ନମ୍ବର ଆପଣଙ୍କୁ ଦେଇଦେବି, କଣ୍ଟାକ୍ଟ କରିକି ଆରାମସେ ପହଞ୍ଚି ପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଅଧିକ କ'ଣ ଆପଣଙ୍କ ମନରେ ଡାଉଟ୍ ରହୁଛି, କମେଣ୍ଟ କରିକି ଆମକୁ ଆପଣଙ୍କ ମତାମତ ଜଣାନ୍ତୁ। ଆଉ କହିବା ମ୍ୟାଡ଼ାମ୍, ଯେଉଁ ଅଛି ସବୁ କାଇନେଟିକ୍ ଗ୍ରୀନ୍ ଅଛି, କ'ଣ କେମିତି ମଡ଼େଲ୍ ଅଛି ସବୁ?
କାଇନେଟିକ୍ର ଏବେ ଦୁଇଟା ମଡ଼େଲ୍ ଆସିଛି ଇଲେକ୍ଟ୍ରିକ୍ ସ୍କୁଟିର ଆପଣଙ୍କର। ଗୋଟେ ହେଲା ଜିଙ୍ଗ ଆଉ ଗୋଟେ ହେଲା ଜୁମ୍। ଏଣ୍ଟ୍ରି ମଡ଼େଲଟା ହେଲା ଆପଣଙ୍କର ଜିଙ୍ଗଟା, ଆଉ ଆପଣଙ୍କର ଟପ୍ ମଡ଼େଲ୍ ଅଛି ଜୁମ୍।
ଜିଙ୍ଗ।
ୟାର ତିନି ତିନିଟା କଲର୍ ଭେରିଆଣ୍ଟ ଅଛି। ଜୁମ୍ର ଆପଣଙ୍କର ତିନିଟା କଲର୍ ଭେରିଆଣ୍ଟ ଅଛି ଆଉ ଜିଙ୍ଗର ବି ଆପଣଙ୍କର ସେଇ ଟାଇପ୍ର ତିନିଟା କଲର୍ର ଭେରିଆଣ୍ଟ ଅଛି।
ମାନେ ପ୍ରତିଟି ଭ୍ୟାରିଏଣ୍ଟ ଗୋଟେ, ପ୍ରତିଟି ମଡ଼େଲ୍ ତିନିଟା ଲେଖା କଲର୍ ଅଛି।
ଆଜ୍ଞା।
କଲର୍ ବି ଅଛି, ଆପଣ ବଢ଼ିଆ ବଢ଼ିଆ କଲର୍ ଦେଖିପାରୁଥିବେ। ଏଠି ଆମର ମେଟାଲିକ୍, ଆମର କହିବେ ବର୍ଗଣ୍ଡି ରେଡ଼୍ ଅଛି, ହ୍ୱାଇଟ୍ ଅଛି, ଏଠି ମେରୁନ୍ ଅଛି, ସେପଟ ସାଇଡ଼୍ରେ ସ୍କାଏ ବି ଅଛି। ଆଉ ମୋ ଗାଡ଼ି ଉପରକୁ ଆସିବା, ଗାଡ଼ିଟି କହିବା ଆମର ଏଇଟା ହେଉଛି ଷ୍ଟାର୍ଟିଂ ମଡ଼େଲ୍।
ଆଜ୍ଞା, ଏଇଟା ହେଲା ଷ୍ଟାର୍ଟ ମଡ଼େଲଟା ଅଛି, ଏଣ୍ଟ୍ରି ମଡ଼େଲ ଏଇଟା ଆଜ୍ଞା।
ଜିଙ୍ଗଟା। ଆଉ ତା ଉପର ମଡ଼େଲଟା ଆପଣ ଏଠି ଦେଖିପାରୁଛନ୍ତି, ଜିଙ୍ଗ ଅଛି ଗାଡ଼ିଟି। ଗାଡ଼ି ଆଗ ଫ୍ରଣ୍ଟ ପଟେ ବି ଦେଖିପାରୁଥିବେ। ଡିଜାଇନ୍ ଉପରକୁ ଯଦି ଆସିବା, ଆମର ଏଠି ଦେଖିପାରୁଥିବେ, ଏଠି ଆପଣ DRL ରହିଯାଉଛି ହେଡ଼୍ ୟୁନିଟ୍ରେ, ଆଉ ମଝିରେ ଆପଣଙ୍କର LED light ସବୁ ରହିଯାଉଛି। ସବୁ ତ ଫୁଲି LED।
ଫୁଲ୍ LED।
ଫୁଲି LED। ଆଉ ଆପଣଙ୍କର ଏଠି ଯଦି କହିବି ଫୁଟବୋର୍ଡ଼ କଥା, ଫୁଟବୋର୍ଡ଼ ବହୁତ ହି ୱାଇଡ଼ ଅଛି, ବଡ଼ ଅଛି, ଆପଣ ଦେଖିପାରୁଥିବେ।
ଲେଗ୍ ସ୍ପେସ୍ ଏହାର ବହୁତ ଅଛି।
ଆଉ ଏଇଟା ଆପଣଙ୍କର ରହୁଛି ଜିଙ୍ଗ।
ଆଜ୍ଞା।
ଆଉ ସେପଟେ ଯଦି ଆସିବ ଜୁମ୍ ଉପରକୁ, ଏଇଟା ତାର ଟପ୍ ମଡ଼େଲ୍ ଯଦି କହିବା କାଇନେଟିକ୍ ଗ୍ରୀନ୍ର ଆମର, ଏଇଟା ମେରୁନ୍ କଲର୍ରେ ଅଛି। ଫୁଟବୋର୍ଡ଼ ଆର୍ ବି ବହୁତ ଭଲ ଅଛି। ଡିଜାଇନ୍ ଯଦି କହିବା, ଆର ହେଡ଼୍ ୟୁନିଟ୍ କିଛିଟା ଅଲଗା ଅଛି, ଆର ସେପାରେଟ୍ ଅଛି, କିନ୍ତୁ ତା ଦେହରେ ସିଙ୍ଗଲ୍ ୟୁନିଟ୍ ଅଛି, ତା ଦେହରେ ସେପାରେଟ୍ ଅଛି। ଆଉ ମଝିରେ ବି ଆପଣଙ୍କୁ LED light ମିଳିଯିବ। ଆପଣଙ୍କ ଗାଡ଼ିରେ ଡିସ୍କ ବ୍ରେକ୍ ବି ଅଛି। ଆଉ ଏଇଟା ଆମର ଦୁଇଟା ମଡ଼େଲ୍ ରହୁଛି। ଆଉ ମ୍ୟାଡ଼ାମ୍, କହିବା ଆର ସବୁ ଯେଉଁ ରେଞ୍ଜ ଆସିଯାଉଛି, କେତେ କ'ଣ ଆସିଯାଉଛି କି ରେଞ୍ଜ?
ରେଞ୍ଜ ୟାର ଆପଣଙ୍କର ଯେଉଁଟା ଆପଣଙ୍କର ଏଣ୍ଟ୍ରି ମଡ଼େଲ ଅଛି ଜିଙ୍ଗର, ସେଇଟା ଆସୁଛି ଆପଣଙ୍କର 72,000 ଆସୁଛି। ଆଉ ଏଇଟା
କହିବା ମ୍ୟାଡ଼ାମ୍, ଇଏ କେତେ କିଲୋମିଟର ଅଛି?
କେତେ କିଲୋମିଟର?
ଆଜ୍ଞା।
କିଲୋମିଟର ଉପରେ ଆପଣ ଯିବେ, ୟାର ଦୁଇଟା ଭେରିଏଣ୍ଟ ଆସୁଛି। ଜିଙ୍ଗର ବି ଦୁଇଟା ଆସୁଛି, ଜୁମ୍ର ବି ଦୁଇଟା ଭେରିଏଣ୍ଟ ଆସୁଛି। ଏଥିରେ ଗୋଟେରେ ଆପଣଙ୍କର ଆସୁଛି 22 ampere hour battery ଲାଗୁଛି, ଆଉ ଗୋଟେ ଆସୁଛି 28 ଆମ୍ପିୟରର ବ୍ୟାଟେରୀ ଆସୁଛି। ଯେଉଁଟା ଆପଣଙ୍କର 22 ଅଛି, ସେଇଟା ଆପଣଙ୍କର କମ୍ପାନୀର ହିସାବରେ ଆପଣଙ୍କର 80 କିଲୋମିଟର।
ଚାଲିବ। ଏଇ କଣ୍ଡିସନରେ ଯେ ଆପଣ 25 ସ୍ପିଡ୍ ଚାଲୁଥିଲେ, ଲମ୍ବା ଏନ୍ଏଚ୍ରେ ଚାଲିଲେ 85। ତ ଆପଣ ଭାବି ନିଅନ୍ତୁ ଆଉ 5-10 କମେଇଦେବେ, ବାଇଚାନ୍ସ ଆପଣ ଲୋଡ୍ ଦୁଇ ଜଣ ବସିଲେ କି କ'ଣ କଲେ, ସେ ଆପଣ ଧରି ନିଅନ୍ତୁ 65ରୁ 70 ତ ସିଓର ଆସିଯିବ।
65ରୁ 70, ଯେଉଁଟା 22 ଆମ୍ପିୟର ଯେଉଁଟା ଅଛି।
ଆଜ୍ଞା, ଯେଉଁଟା 22 ଆମ୍ପିୟର ଅଛି।
22 ଆମ୍ପିୟର, 60 ଭୋଲ୍ଟ। ଆଉ ସେଇଥିରେ ମ୍ୟାଡ଼ାମ୍ କହିଲେ ତାର ପ୍ରାଇସିଂ କେତେ ଆସୁଛି ମ୍ୟାଡ଼ାମ୍?
ବ୍ୟାଟେରୀର ଆଜିକା ଡେଟ୍ରେ ଅଛି ଆପଣଙ୍କର 25,000 ରହିଛି।
25,000 ଟଙ୍କା।
ହଁ, କିନ୍ତୁ ୟାର ଆପଣଙ୍କର ଗୋଟେ ଫାଇଦା ଅଛି ତ 3 ବର୍ଷ ୟାର ୱାରେଣ୍ଟି ରହିଛି। ତ ବ୍ୟାଟେରୀର ଲାଇଫ୍ ଆପଣଙ୍କର 5 ଇୟର୍ସ। ତ 3 ବର୍ଷ ପରେ ୟାର ଦାମଟା କମ୍ପାନୀର ରେଟ୍ ହିସାବରେ ତ ହେଇଯିବ 10ରୁ 15,000 ଭିତରେ ଆସିଯିବ କି ତାଠୁ ବି କମିପାରେ।
ମ୍ୟାଡ଼ାମ୍ କହିବେ କେତେ କିଲୋମିଟର ପର୍ଯ୍ୟନ୍ତ ଏମିତି ଅଛି କିଛି? 3 ବର୍ଷ ଭିତରେ କେତେ କିଲୋମିଟର ଚାଲିଥିଲେ ହିଁ କମ୍ପାନୀ ୱାରେଣ୍ଟି ଦେବ?
ଏଇଟା 28,500 କିଲୋମିଟର।
28,500 କିଲୋମିଟର।
ସେତିକି, ନହେଲେ ଆପଣଙ୍କ 1050 ଦିନ, 1050 ଡେଜ୍ ଅର୍ 28,500, ଯୋଉଟା which one first.
ଯୋଉଟା ଯୋଉଟା ଆଗ ଆସିବ, ସେଇ ହିସାବରେ ଆପଣ ୱାରେଣ୍ଟି କ୍ଲେମ୍ କରିପାରିବେ। ଆର ଦୁଇଟା ବ୍ୟାଟେରୀ ଆପଣ କହିବା ଲିଥିୟମ୍ ଆୟନ୍ ରହୁଛି, ଦୁଇଟା ବ୍ୟାଟେରୀ ଟାଇପ୍ ବି ରହୁଛି, ଗୋଟେ 22 ଆମ୍ପିୟରର, ଗୋଟେ 28 ଆମ୍ପିୟର।
ଗୋଟେ 22 ଆମ୍ପିୟର, ଗୋଟେ 28 ଆମ୍ପିୟର।
ଆଉ ଗୋଟେ
ସବୁ ଗାଡ଼ି ୟାର ମଡେଲ ହେଲା ଲିଥିୟମ୍।
ଆଉ ଆମର ଯୋଉଟା 22 ଆମ୍ପିୟର ସେଟା ଅଛି 76,000।
ଯୋଉଟା ନା, ଦୁଇଟା ମଡେଲ ଆସୁଛି ସେମିତି। ଗୋଟେ ଆପଣ 72 ଆସିବ, ଯୋଉଟା ଜିଙ୍ଗର ଏଣ୍ଟ୍ରି ମଡେଲର। ଯୋଉଟା ଜୁମ୍ର ଆସୁଛି ସେଇଟା ଆପଣଙ୍କର 76 ଆସିବ।
76।
22 ଏଚ୍ ବ୍ୟାଟେରୀ ବାଲା।
ଆଉ ଆର ଆମର କହିବେ 28 ଏଚ୍?
28 ଆର ଆସିବ 80,000 ଆସୁଛି।
80,000 ଟଙ୍କା।
ହଁ, ଆଉ ଜୁମ୍ର ଆସୁଛି ଆପଣଙ୍କର 84,000। ଦୁଇ ଜଣଙ୍କର କାମ ସବୁ ସମାନ, କେବଳ ଫିଚର୍ସ ୱାଇଜ୍ ଟିକେ ଖାଲି ରେଟ୍ ଡିଫରେନ୍ସ ରହୁଛି।
ଆଉ ଫିଚର୍ସ ଉପରକୁ ଯିବା, କିନ୍ତୁ ଗାଡ଼ି ଭିତରେ ଆସନ୍ତୁ ଦେଖିଦେବା ମେନ୍ ୟୁନିଟ୍ ଯେଉଁ ବ୍ୟାଟେରୀ ଅଛି। ମ୍ୟାଡ଼ାମ୍, ବ୍ୟାଟେରୀଟା ଟିକେ ଦେଖିହେବ?
ହଁ, ନିଶ୍ଚୟ।
ତ ବ୍ୟାଟେରୀଟା ଆର ସବୁଠୁ ଗୋଟେ ବେଷ୍ଟ ଭଲ ଜିନିଷ ହେଉଛି, କାରଣ ଆମେ ପ୍ରାୟ ସ୍କୁଟିରେ ଦେଖିଥିବେ, ଇଲେକ୍ଟ୍ରିକ୍ ସ୍କୁଟିରେ ବ୍ୟାଟେରୀ ଆମର ରହିଲେ ତାର ଯେଉଁ ରହିଥାଏ ସ୍ପେସ୍ଟା, ସ୍କୁଟି ଲୋକ କିଣନ୍ତି ସ୍ପେସ୍ ପାଇଁ, କିଛି ଜିନିଷ ନେଇକି ଯିବା ପାଇଁ, ସେଇଟା ଆପଣଙ୍କର ମାନେ ରହେନି ବ୍ୟାଟେରୀ, ସେଇଟା ପୁରା ଆମର କହିବା ଫୁଲି ଲୋଡ଼୍ ହେଇଯାଏ। କିନ୍ତୁ ଏଥିରେ ଆପଣଙ୍କୁ ବ୍ୟାଟେରୀ ସହିତ ଡିକି ସ୍ପେସ୍ ବି ଆପଣଙ୍କର ମିଳିଯାଉଛି। ଆଉ ଏଇଟା ଆମର 22 ଆମ୍ପିୟର ବ୍ୟାଟେରୀ ଅଛି।
22 ଆମ୍ପିୟର।
22 ଆମ୍ପିୟର ବ୍ୟାଟେରୀ ଅଛି। ଆପଣଙ୍କର ଏଠି MCB switch ମିଳିଯିବ। ଏମର୍ଜେନ୍ସି ଟାଇମ୍ରେ ଯଦି ଆପଣ ରାତିରେ ଗାଡ଼ି ଥୋଇକି ଶୋଉଛନ୍ତି, ଆପଣ ଏଇଟା ବନ୍ଦ କରିପାରିବେ। ଯଦି ଚାର୍ଜିଂ କରୁଛନ୍ତି, ବନ୍ଦ କରିବା ଦରକାର ନାହିଁ, କିନ୍ତୁ ଆପଣ ଯଦି ନର୍ମାଲ୍ ଗାଡ଼ି ରଖୁଛନ୍ତି, ଏଇଟା ବନ୍ଦ କରି ରଖିବାଟା ଭଲ ହେବ। ବ୍ୟାଟେରୀରୁ ପାୱାର ଆଉ ଯିବ ନାହିଁ। ଆଉ ଡିଜାଇନ୍ ଯଦି କହିବେ, ଆପଣଙ୍କୁ ମ୍ୟାକ୍ସିମମ୍ ଗୋଟେ ହାଫ୍ ଫେସ୍ ହେଲମେଟ୍ ଆରାମସେ ରହିଯିବ ଡିକି ଭିତରେ। ଆପଣଙ୍କର ଗ୍ରାବ୍ ରେଲ୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି, ପୁରା ଫୁଲି ମେଟାଲିକ୍ କଲର୍ଟା ବି ଭଲ ଲାଗୁଛି। ଆଉ ଆଗରେ ଆପଣ ଏଠି ଦେଖିପାରୁଥିବେ, ଏଇଟା ଆପଣଙ୍କର ରହିଯାଉଛି, ସ୍ମାର୍ଟ କି ବି ରହିଯାଉଛି। ଡିସପ୍ଲେ ଯଦି ଆପଣଙ୍କୁ ଏଠି ଦେଖେଇବି, ଆପଣ ସ୍ପିଡ଼ୋମିଟର ରହିଯାଉଛି, ଓଡୋମିଟର ବି ଅଛି, କେତେ କିଲୋମିଟର ଯିବ ଆଉ ଆପଣ କେଉଁ ମୋଡ଼ରେ ଚଲାଉଛନ୍ତି, ସବୁ ଆପଣଙ୍କର ଏଠି ମିଳିଯାଉଛି। ମ୍ୟାଡ଼ାମ୍, କହିବା ଯେଉଁ ବ୍ୟାଟେରୀଟା ଅଛି ଆମର, ଏଇଟା ଅଛି ଜିଙ୍ଗ ମଡ଼େଲ।
ଜିଙ୍ଗ ମଡେଲ।
ଆର କେତେ ସମୟ ଲାଗୁଛି ଚାର୍ଜ ହେବା ପାଇଁ?
ଏଇଟା ଥରେ ଫୁଲ୍ ଚାର୍ଜ ହେବା ପାଇଁ 3ରୁ 3.5 ଘଣ୍ଟା ଭିତରେ ଆପଣଙ୍କର ଫୁଲ୍ ଚାର୍ଜ ହେବ।
3.5 ଘଣ୍ଟା।
3.5 ଘଣ୍ଟା ମ୍ୟାକ୍ସିମମ୍।
22 ଆମ୍ପିୟର ବ୍ୟାଟେରୀ।
22 ଆମ୍ପିୟର ବ୍ୟାଟେରୀ।
ଯୋଉଟା 28 ଆମ୍ପିୟର?
ଯୋଉଟା 28 ଆମ୍ପିୟର ଅଛି, ଏଟା 4 ଘଣ୍ଟା।
4 ଘଣ୍ଟା।
4 ଘଣ୍ଟା ତାର ଚାର୍ଜିଂ ଟାଇମ୍, ଫୁଲ୍ ଗୋଟେ ବ୍ୟାଟେରୀ ଫୁଲ୍ ଟାଇମ୍ ଚାର୍ଜ ହେବ।
ଆମର ଯେଉଁ 22 ଆମ୍ପିୟର ବ୍ୟାଟେରୀରେ କହିବା କେତେ ୟୁନିଟ୍ ଖର୍ଚ୍ଚ ହେଇଯାଉଛି ଥରେ ଚାର୍ଜ?
ସେଇଥିରେ ଆପଣଙ୍କର 1.5 ୟୁନିଟ୍ ଖର୍ଚ୍ଚ ହେବ। ଆପଣ ଭାବି ନିଅନ୍ତୁ 10 ଟଙ୍କା ଭିତରେ 1.5 ୟୁନିଟ୍ ଖର୍ଚ୍ଚ ହେବ ଥରେ ଫୁଲ୍ ଚାର୍ଜ ହେବା ପାଇଁ।
10 ଟଙ୍କାରେ କହିବା 65 କିଲୋମିଟର।
10 ଟଙ୍କାରେ ଆପଣ 65 କିଲୋମିଟର ଆରାମସେ ଆସିପାରିବେ।
ଆଉ ଆପଣ ଯଦି ପଛ ଚକାରେ ବି ଦେଖିପାରୁଥିବେ ବ୍ରେକିଂ କଥା।
ଏହାର ଆଗ ପଛ ଦୁଇଟା ଯାକ ଡିସ୍କ ବ୍ରେକ୍।
ଆପଣ ହାଇଡ୍ରୋଲିକ୍ ମିଳିଯାଉଛି। ଆର କହିବା ଟପ୍ ସ୍ପିଡ୍ କେତେ ଆସିବ ଭାରି?
45 କିଲୋମିଟର।
45। ଆଉ ଏଇଟା ମ୍ୟାଡ଼ାମ୍ ଯେଉଁ କହିବା, ଏଇ ଯେଉଁ ଗାଡ଼ି ଅଛି, ଏଇଟା କ'ଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ?
ଏ ଗାଡ଼ି ପାଇଁ ଆପଣଙ୍କ ରେଜିଷ୍ଟ୍ରେସନ ଦରକାର ନାହିଁ, ଲାଇସେନ୍ସ ଦରକାର ନାହିଁ, ହେଲମେଟ୍ ଦରକାର ନାହିଁ। ହେଲମେଟ୍ ଆପଣ ପିନ୍ଧିବେ, ନିଜର ସେଫ୍ଟି ପାଇଁ ଆପଣ ହେଲମେଟ୍ ପିନ୍ଧିବେ।
ଆଉ ବେଷ୍ଟ, ଯେହେତୁ 45 ସ୍ପିଡ୍ ରହୁଛି, ରେଜିଷ୍ଟ୍ରେସନ କରିବା ଦରକାର ନାହିଁ।
45 ସ୍ପିଡ୍ ଯିବ।
ଆଉ ଆମର କହିବା ଯେଉଁ ଅନରୋଡ଼ ପ୍ରାଇସିଂଟା ତା ଦେହରେ, ମାନେ ସେ ଅନରୋଡ଼ ପ୍ରାଇସିଂଟା କେତେ ଆସେ ନା ସେଇ ସେମ୍ ରହେ ପ୍ରାଇସିଂଟା?
ସେ ସେମ୍ ଆସିବ।
ସେମ୍ ଆସିବ। ଯେହେତୁ ଆ ଦେହରେ ଆପଣ ରେଜିଷ୍ଟ୍ରେସନ ଫିସ୍ ନାହିଁ, ସେଥିପାଇଁ ସେ ଗାଡ଼ି ଯେତିକି ପ୍ରାଇସିଂ, ଏଇଟା ଏକ୍ସ ସୋରୁମ୍ର, ଏଇଟା ଆପଣ ସେତିକି ଟଙ୍କାରେ ହିଁ ମିଳିଯିବ।
ସେତିକି ଆସିବ।
ଇନ୍ସୁରାନ୍ସ କଥା କହିବା ଗାଡ଼ିର?
ଇନ୍ସୁରାନ୍ସ ତ ଏ ଗାଡ଼ି ପାଇଁ ଦରକାର ନାହିଁ। ଆପଣ ଆସେଟ୍ ହିସାବରେ ୟାକୁ ଇନ୍ସୁରାନ୍ସ କରିବେ।
ଆଉ ସେଇଟା ଆମର ଯିଏ ନ ନେବେ
ଯେମିତି ଆପଣଙ୍କର ଅଲଗା ଗାଡ଼ି ମାନଙ୍କରେ, ପେଟ୍ରୋଲ ବାଇକ୍ରେ ଯେମିତି ସବୁ ଦରକାର ହୁଏ, ସେଇ ଇନ୍ସୁରାନ୍ସ ୟା ପାଇଁ ଦରକାର ନାହିଁ। ଏଇଟା ଆପଣଙ୍କର ନିଜର ଯେମିତି ଆସେଟ୍ ଗୋଟେ ଇନ୍ସୁରାନ୍ସ କରୁଛନ୍ତି, ମୋବାଇଲ ଇନ୍ସୁରାନ୍ସ କରୁଛନ୍ତି, ସେଇ ଟାଇପ୍ର ଏଟାକୁ ଇନ୍ସୁରାନ୍ସ କରିବେ।
ମାନେ ନିଜେ ନେଇକି କରିବେ।
ନିଜେ ନେଇକି କରିବାକୁ ପଡ଼ିବ।
ନିଜେ ନେଇକି କରିବେ। ଆର କହିବା ବ୍ୟାଟେରୀ ଉପରେ ୱାରେଣ୍ଟି ଆପଣ କେତେ ବର୍ଷ ରହୁଛି?
ବ୍ୟାଟେରୀ ୟାର ଆପଣଙ୍କର 3 ବର୍ଷ ୱାରେଣ୍ଟି ରହିଛି, 36 ମାସ।
36 ମାସ, 28।
ନହେଲେ 60,000 କିଲୋମିଟର।
60,000 କିଲୋମିଟର।
ଯୋଉଟା ଫାର୍ଷ୍ଟ ଆସିବ, ହଁ।
ଆଉ ଆମର ଗାଡ଼ି ଉପରେ କେତେ ଦିନ ୱାରେଣ୍ଟି ରହୁଛି?
ଗାଡ଼ି ଆପଣଙ୍କର ଓଭରଅଲ୍ ଆପଣଙ୍କର ଆସିବ 12 ମାସ।
12 ମାସ।
ହଁ।
ଆଉ ଏଇ ଗାଡ଼ି ଆପଣ ପ୍ରାଇସିଂ କେତେ କହିଲେ, ଆଉ ଥରେ କହିଦିଅନ୍ତୁ।
ଏହାର ଆସିବ ଆପଣଙ୍କର 72,000।
72,000 ଟଙ୍କା, ଯୋଉଟା 22 ଆମ୍ପିୟର ବ୍ୟାଟେରୀ ରହୁଛି।
ହଁ।
ଆଉ ଯେଉଁଟା ଆପଣଙ୍କର 28 ଆମ୍ପିୟର ରହୁଛି, ସେଇଟା 80,000 ଟଙ୍କା।
ସେଇଟା ଆସୁଛି 76,000।
76,000।
ଆଜ୍ଞା।
76। ଆଉ ମେନ୍ କଥା, ଆପଣ ଯେଉଁ ଏଇ ଗାଡ଼ି ତ ଆମର ଯଦି ଯିଏ କ୍ୟାସ୍ ନେବେ ତ ଆରାମସେ ନେଇଯିବେ। ଫାଇନାନ୍ସ କରିବା କଥା
ଫାଇନାନ୍ସର ବି ଆମର ସବୁ ସୁବିଧା ଅଛି।
କେଉଁ କେଉଁ ଫାଇନାନ୍ସ ହେବ?
ଫାଇନାନ୍ସ ବାଜାଜ ଫାଇନାନ୍ସ ଆଉ ଆପଣଙ୍କର IDFC first finance, Shriram city finance, ତିନିଟା ଫାଇନାନ୍ସ ସହିତ ଆମର ଟାଇଅପ୍ ଅଛି।
ତଥାପି ଆପଣ କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟରେ କରିଦେବେ ଫାଇନାନ୍ସ?
ଏଇଟା ଆପଣଙ୍କର ସେ ତ ପ୍ରତି ଫାଇନାନ୍ସର ଅଲଗା ଅଲଗା ରହୁଛି, ତଥାପି ମିନିମମ୍ ଆପଣଙ୍କର 20% ଡାଉନ୍ ପେମେଣ୍ଟ କରିବେ, ବାକି ଆପଣଙ୍କର ଫାଇନାନ୍ସ ହେଇଯିବ।
ଯେଉଁ ଗାଡ଼ି ମଡ଼େଲ ନେଉଛନ୍ତି ତାର 20%।
20% ଆପଣ ଫାଇନାନ୍ସ କରିବେ।
ଇନ୍ସୁରାନ୍ସଟା ଆପଣ ନେଇକି ନିଜେ କରିବେ। ତେବେ ଗାଡ଼ି ତ ଆମର ଥିଲା, ବଢ଼ିଆ ଫାଇନାନ୍ସ କରିକି ନେଇକି ଯାଇପାରିବେ। ମାତ୍ର 20% ଡାଉନ୍ ପେମେଣ୍ଟ ଦେଲେ ଆପଣ ଗାଡ଼ିଟିକୁ ଫାଇନାନ୍ସ ହେଇଯିବ ଆରାମସେ। ଆଉ ଆର ଏଇ ଯେଉଁ ସ୍କୁଟିର, ଇଲେକ୍ଟ୍ରିକ୍ ସ୍କୁଟି ଅଛି କାଇନେଟିକ୍ ଗ୍ରୀନ୍ ଜିଙ୍ଗ, ଆର ଲୋଡ଼ିଂ କାପାସିଟି ମ୍ୟାଡ଼ାମ୍ କେତେ କ'ଣ ଅଛି?
ଏଥିରେ ଆପଣ ଦୁଇ ଜଣ ପର୍ସନ୍ ନହେଲେ 150 କେଜି ଆରାମସେ ଚାଲିବ, ହଁ।
1.5 କୁଇଣ୍ଟାଲ। 1.5 କୁଇଣ୍ଟାଲ ଆରାମସେ ଲୋଡ଼ ଦେଇ।
ତାଠୁ ଅଧିକା ହେଲେ ଚାଲିବ, କିନ୍ତୁ ସ୍ଲୋ ଟିକେ ରହିଯିବ।
ଆଉ ଆପଣ ଯେତେ ଗାଡ଼ିକୁ କମ୍ ପ୍ରେସର ଦେବେ ବା ଆମର ପାୱାର ଯେତେ ସିଏ କମ୍ ୟୁଜ୍ କରିବ, ଭଲ ବ୍ୟାଟେରୀ ବ୍ୟାକଅପ୍ ଦେଖେଇବ। ଆଉ ଯେତେ ଅଧିକ ପାୱାର ୟୁଜ୍ କରିବ, ବ୍ୟାଟେରୀ ଆମର ମାଇଲେଜ୍ କମିଯିବ।
ହଁ।
ଆଉ ଆପଣ ନିଜ ଯଦି ଗୋଟେ, ଆପଣ ତ ନିଜ ଡିଲରସିପ୍ ମ୍ୟାଡ଼ାମ୍ ନେଇଛନ୍ତି, ନିଜେ ଆପଣ ପର୍ସନାଲ୍ ଓପିନିଅନ୍, ଯଦି ଆପଣ ଗୋଟେ କଷ୍ଟମର ହିସାବରେ ପ୍ରଡ଼କ୍ଟ ବିଷୟ, ପ୍ରଡ଼କ୍ଟ ଯଦି ଦେଖିବେ, ପ୍ରଡ଼କ୍ଟ ଆପଣଙ୍କୁ କେମିତି ଲାଗୁଛି? ଆପଣ ବି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି।
ଆଜ୍ଞା, ନାଇଁ, ମୁଁ ଅଲଗା ବି ଗାଡ଼ି ସବୁ ଦେଖିଛି ଆପଣଙ୍କର ଇଲେକ୍ଟ୍ରିକ୍। ମୁଁ ସିନା ଏବେ ନେଲି ଏଇଟା, କିନ୍ତୁ ତାର ଫିଚର୍ସ ୟାର ଫିଚର୍ସ ଭିତରେ ବହୁତ କିଛିଟା ଏକ୍ସଟ୍ରା ଫିଚର୍ସ ଅଛି ଯେଉଁଟାକି ଦରକାର। ମନେ କରନ୍ତୁ ଆପଣଙ୍କର ଏ ଗାଡ଼ିର ତ ନମ୍ବର ନାହିଁ, ଗାଡ଼ିର ନମ୍ବର ଦରକାର ହେବନି।
ଯେମିତିକି?
ଆପଣ ମାର୍କେଟରେ ମୁଁ 10ଟା ଗାଡ଼ି ବିକିଲି, ତ ରେଡ୍ କଲର୍ର 10ଟା ଗାଡ଼ି ବିକିଦେଲି, 10ଟା ଗାଡ଼ି ଗୋଟେ ଜାଗାରେ 5ଟା ଗାଡ଼ି ରହିଗଲା, କିଏ କେତେବେଳେ ରହୁଛନ୍ତି, ଗାଡ଼ି ଥୋଇଦେଲେ, ତ ଆପଣଙ୍କ ଗାଡ଼ି ସେଥିରୁ ଚିହ୍ନିବେ କେମିତି? ଏଥିରେ ଗୋଟେ ଏଇଟା ଫୁଲ୍ଲି ମାନେ ରିମୋଟ୍ କଣ୍ଟ୍ରୋଲ ଗାଡ଼ି। ଆପଣ କିରେ ବି ୟୁଜ୍ କରିପାରିବେ ଆଉ ରିମୋଟ୍ରେ ବି ୟୁଜ୍ କରିବେ। ତ ରିମୋଟ୍ରେ ଆପଣଙ୍କର ଗୋଟେ ଆଲାରାମ୍ ଅଛି, ଆପଣଙ୍କ ଗାଡ଼ି ସେଇଟା ସେ ଶୋ କରିବେ। ଆପଣ ଆଲାରାମଟା ଦେଲେ ତ 5ଟା ଗାଡ଼ି ଭିତରୁ କେଉଁ ଗାଡ଼ିଟା ଆପଣଙ୍କର ସେଇଟା ଆପଣ ଶୋ କରିବେ।
ଯେମିତି କାରରେ ଥାଏ।
ଯେମିତି କାରରେ ଥାଏ, ଆପଣ କରିଦେଲେ ଆପଣଙ୍କର ଲକ୍ ହେଲା ଆପଣଙ୍କ ଗାଡ଼ି, ସେଇଟା ଆଲାରାମ୍ ଏଥିରେ ଦେଇଛି। ତାପରେ ଅଛି ଆଉ ଗୋଟେ ଅଛି ଆପଣଙ୍କର, ଏଇଟା ଆଗ ପଛ ଦୁଇଟା ୟାର ଡିସ୍କ ବ୍ରେକ୍ ଲାଗିଛି ଆଉ ଆଲୟ ହ୍ୱିଲ୍ ଅଛି, ଆଲୟ ହ୍ୱିଲ୍ ଅଛି, ଡିସ୍କ ବ୍ରେକ୍ ଲାଗିଛି। ଆଉ ଆପଣଙ୍କର ଥରେ ୱାନ୍ସ ଗାଡ଼ି ଲକ୍ କରିଦେଲେ ଆଉ ମୁଁ ରିମୋଟ୍ରୁ ଲକ୍ କରିଦେଲେ ତ ଆପଣ ଗାଡ଼ିକି ଆଉ ଏଇଟା ନେଇପାରିବେନି କିଏ। ଆପଣ ଯେଉଁଠି ବି ଗାଡ଼ି ଛାଡ଼ି ଦେଇକି ଆସନ୍ତୁ, ଗାଡ଼ି ଆପଣଙ୍କର ଷ୍ଟାଣ୍ଡରୁ ଗଡ଼ିଲା ମାନେ ଚକ ଲକ୍ ହେଇଯିବ।
ହ୍ୱିଲ୍ ପୁରା ଲକ୍ ହେଇଯିବ।
ହ୍ୱିଲ୍ ଲକ୍ ହେଇଯିବ, ଆପଣ ଆଉ ଯିଏ ଚେଷ୍ଟା କରିବ ବି ଟାଣିକି ନେବା ପାଇଁ ଗାଡ଼ିକୁ ନେଇପାରିବେନି, ସାଇରେନ୍ ବାଜିବ ଆଉ ଚକ ହିଁ ଗଡ଼ିବନି ତାର।
ଆଉ କହିବା ୱାସିଂ, ଆମର କହିବା ଗାଡ଼ି ବର୍ଷା ଦିନେ, ଯେଉଁ ବର୍ଷା ଦିନେ ଲୋକ ଟିକେ ଡରନ୍ତି ଏ ଯେଉଁ ବ୍ୟାଟେରୀ ଗାଡ଼ି ଚଲେଇବା ପାଇଁ, ଯେ କାଳେ ସର୍ଟ ସର୍କିଟ୍ ହେଇଯିବ, ନିଆଁ ଲାଗିଯିବ କି, ତା ଉପରେ କ'ଣ କହିବେ ମ୍ୟାଡ଼ାମ୍?
ହଁ। ହଁ। ନା, ହଁ। ଏଇଟା ବର୍ଷା ସହିତ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା କେବଳ ୟାର ଚକରେ ଆପଣ ପାଣି ସ୍ପ୍ରେ କରିବେନି ଜୋର। ଯେକୌଣସି ଇଲେକ୍ଟ୍ରିକ୍ ଭେହିକିଲ୍ ହଉ, ସେ ଆଗରୁ ଯେଉଁଟା ଆସୁଥିଲା ଲେଡ୍ ଏସିଡ଼୍ର ସେଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଇଏ ଯେଉଁ ଲିଥିୟମ୍ ଆୟନ୍ର ସେସବୁ ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା
ଆପଣଙ୍କର ବର୍ଷାରେ ବି ଆରାମସେ ଯିବ ଗାଡ଼ି, ବର୍ଷାରେ ଚାଲିବ, କିଛି ଅସୁବିଧା ନାହିଁ। ଏହାର ଗୋଟିଏ ଜିନିଷ ଆପଣ ଖାଲି ଧ୍ୟାନ ରଖିବେ ଯେ ସେଇଠି ଆପଣ ଚକ ପାଖରେ ସେଠି ମୋଟର ଥାଏ, ସେଇଠି ଆପଣ ପାଣି ଧୋଇବେ, ୱାଶ୍ କରିବେ, ସ୍ପ୍ରେ ଜୋର ମାରିବେନି। ସ୍ପ୍ରେ ମାରିଲେ ବାଇଚାନ୍ସ ଭିତରକୁ ପାଣି ଛିଟକା ଯିବାର ଚାନ୍ସେସ୍ ଥାଏ।
ଯେଉଁ ଆମର ଜେଟ୍ ପ୍ରେସ୍ ଯେଉଁ ମାରନ୍ତି କାର୍ ମାନଙ୍କରେ, ସେଇଟା ଆପଣ ମାରିଲେ
ହଁ, ଜୋର ପ୍ରେସ୍, ହଁ, ୱାଶ୍ କରିବେ, ୱାଟର ୱାଶ୍ ହେବ, ପାଣିରେ ପୁରା ପାଇପ୍ରେ ଆପଣ ୱାଶ୍ କରିବେ, ଜୋର ସ୍ପ୍ରେଟା ମାରିବେନି।
ହାତରେ ୱାଶ୍ କରିପାରିବେ। ଯଦି ମ୍ୟାଡ଼ାମ୍, ତା ଉପରେ କ'ଣ ୱାରେଣ୍ଟି ଭଏଡ଼ ହେଇପାରେ କି?
ସେ ଜିନିଷ। ଆଜ୍ଞା, ନାଇଁ, ସେଇଟା ତ ସେମିତି ମାନେ କମ୍ପାନୀ ମନା କରୁଛି ସେଇଟା କରିବା ପାଇଁ, ତ ସେଇଟା ଜିନିଷ ଆଭଏଡ଼ କଲେ ଭଲ।
ସେଥିପାଇଁ ମ୍ୟାଡ଼ାମ୍ କହୁଛନ୍ତି ଆପଣ ହାତରେ ପଛ ଚକାଟାକୁ କହିବା।
ନାଇଁ, ପାଣି ପାଇପ୍ ଛାଡ଼ି ପାରିବେ, ପାଣି ପାଇପ୍ ଛାଡ଼ି ପାରିବେ, ପାଣି ଟ୍ୟାପ୍ରୁ ଏମିତି ପାଇପ୍ ଲଗେଇକି ଆପଣ କରିପାରିବେ, କିନ୍ତୁ ଯେଉଁ ନୋଜଲରେ ଯେଉଁ ସ୍ପ୍ରେ କରନ୍ତି ନା, ସେ ସ୍ପ୍ରେଟା ଆଭଏଡ଼, ଯେତେ ଆପଣ ଆଭଏଡ଼ କଲେ ଭଲ।
ଆଜ୍ଞା, ମ୍ୟାଡ଼ାମ୍ ଯେମିତି କହିଲେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି କହିବା, ୱାୟାରିଂ ଆମର କେବଳ ଇଲେକ୍ଟ୍ରିକାଲ ଯେଉଁ ଥାଏ, ସେଥିପାଇଁ ବି ଆପଣ ଧ୍ୟାନ ରଖନ୍ତୁ ଯେ ସେଠି ପାଣି ଯେମିତି ନ ପଶେ। ଆଉ ଆପଣଙ୍କର ଆଗରେ ବଢ଼ିଆ ବଟଲ୍ ହୋଲ୍ଡର ବି ରହିଯାଇଛି ଗାଡ଼ିଟି।
ସେଥିରେ ଆପଣ ୟୁଏସ୍ବିର ବି ଦେଇଛି।
USB, ଆପଣ ଫୋନ୍ ଚାର୍ଜ ବି ବସେଇ ପାରିବେ। ଆଉ ଏଇଟା ଆମର ଥିଲା ଜିଙ୍ଗ ଗାଡ଼ି, ଆଉ ଫିଚର୍ସ ବି ମ୍ୟାଡ଼ାମ୍ କହିଥିଲେ। ତ ଏପଟେ ଆଉ ଗୋଟେ ଆମର ମଡ଼େଲ୍ ହେଉଛି, ଯେଉଁଟାକି ଆମର ବର୍ତ୍ତମାନ କାଇନେଟିକ୍ ଗ୍ରୀନ୍ର ଟପ୍ ମଡ଼େଲ୍ ଅଛି, ଜୁମ୍ ଗାଡ଼ି। ମ୍ୟାଡ଼ାମ୍, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ, କ'ଣ କେମିତି ଗାଡ଼ି ଅଛି ତଥାପି?
ଏଇଟା ଆପଣଙ୍କର ଜିଙ୍ଗ ଠାରୁ ଡିଫରେନ୍ସ ଅଛି, ତିନି ଚାରିଟା ଜିନିଷ ୟାର ଡିଫରେନ୍ସ ଅଛି। ୟାର ଗୋଟେ ଯେମିତି ଆପଣଙ୍କର ବଡ଼ ବଡ଼ ଗାଡ଼ିରେ ଥାଏ, କାର୍ରେ ଥାଏ, କ୍ରୁଜ୍ କଣ୍ଟ୍ରୋଲ ଥାଏ, ୟାର ଗୋଟେ କ୍ରୁଜ୍ କଣ୍ଟ୍ରୋଲ ଅଛି। ଆପଣ ଏନ୍ଏଚ୍ରେ ଯାଉଛନ୍ତି, ଆପଣ ଗାଡ଼ି ମୁଁ 45 ସ୍ପିଡ଼ରେ ଚଲେଇଲି, ଆଉ ଆପଣ ମୋତେ ଆଉ ଏକ୍ସଲେଟର ବାର ବାର ମୋଡ଼ିବାକୁ ପଡ଼ିବନି। ମୁଁ କ୍ରୁଜ୍ ବଟନ୍ ଚିପିଲି, ଚାଲିଲି, ଆଉ ହାତ ମୋର ରାଇଟ୍ ହ୍ୟାଣ୍ଡଟା ଫ୍ରି ରହିଲା। ଆଉ କିଛି ଏକ୍ସଲେଟର ମାରିକି ଯେଉଁ ହାତଟା ବଥା ହୁଏ କରିବା ପାଇଁ ସେଇଟା ପଡ଼ିବନି। ସେ ଜିନିଷଟା ଆପଣଙ୍କର ଅଛି, ଗୋଟେ ଫିଚର୍ସ ଅଛି। ଆଉ ଗୋଟେ ୟାର ତାଠାରୁ ଜିଙ୍ଗ ଠାରୁ ଡିଫରେନ୍ସ ଅଛି, ୟାର ବ୍ରେକ୍ଟା ଆଲୋଇରେ ଦେଇଛି।
ବ୍ୟାଗ୍ ଯେଉଁ ଆପଣ ଦେଖିପାରୁଥିବେ,
ଏଇଟା ହଁ, ଆଲୋଇରେ ଦେଇଛି ଏଇଟା।
ଆଉ ବଢ଼ିଆ କ୍ୱାଲିଟି ମେଣ୍ଟେନ୍ ହେଇଛି ଏଠି ଆମର।
ଆଉ ୟାର ଆପଣଙ୍କର ଫୁଟ୍ ରେଷ୍ଟଟା ମାରନ୍ତୁ, ଆପଣ ଗୋଡ଼ ମାରନ୍ତୁ, ଜାଣିପାରିବେ ଫୁଟ୍ ରେଷ୍ଟଟା।
ଆଉ ଫୁଟ୍ ରେଷ୍ଟଟା ଆପଣଙ୍କର
ଏଇଟା ଆଉ ଆପଣଙ୍କୁ କରିବାକୁ ପଡ଼ିବନି। ଫୁଟରେଷ୍ଟ ଯେଉଁ ଆମେ ସୁଇଚ୍ ଅଛି, ସୁଇଚ୍ରେ ଆପଣ ବନ୍ଦ କରିଦେବେ ଫୁଟରେଷ୍ଟଟା।
ଗୋଟେ ପ୍ରଥମତଃ ଗୋଟେ ସିଷ୍ଟମ୍ ଯାହା କରୁଛି।
ଆଉ ୟାର ଏଇଟା ଲୋଗୋଟା ୟାର 3D ଦେଇଛି, ତାର ଅଛି ଆପଣଙ୍କର ଷ୍ଟିକର ବାଲା ରହିଛି, ୟାର 3D ରହିଛି।
ଏଇଟା ଆମର ଗାଡ଼ିରୁ ବଡ଼ିରୁ ବାହାରିକି ଅଛି ସେଇଟା ଆପଣ, କିନ୍ତୁ ବଡି ଇନବିଲ୍ଡ ଅଛି।
ହଁ।
ଆଉ ଏଇଟା ଆପଣ ଦେଖନ୍ତୁ, ଉପରେ ଆପଣଙ୍କ ଫୁଟରେଷ୍ଟ ବି ଦେଇଛି, ତଳେ ବି ଆଉ ଗୋଟେ ଦେଇଛି ଆପଣଙ୍କର। ଆପଣ ଏଠି ଆରାମସେ ଗୋଡ଼ ରଖିକି ଯାଇପାରିବେ। ଆଉ
ୟାର ଡିକିରେ ଆପଣ କିଛି ଧର ସାମାନ ରଖିଛନ୍ତି, ଧର ଅନ୍ଧାର ଅଛି କି ବାହାରେ ଅଛନ୍ତି, ୟାର ଲାଇଟ୍ ସିଷ୍ଟମ୍ ଅଛି, ଡିକିରେ ଲାଇଟ୍ ବି ଜଳିବ।
ମାନେ ଇନବିଲ୍ଡ ଆମର ଡିକି ଭିତରେ ଲାଇଟ୍ ବି ଅଛି।
ଡିକିରେ ଗୋଟେ ଛୋଟ LED ଅଛି, ଯେଉଁଟାକି ଆପଣଙ୍କର ଜଳିବ।
ଆଉ ଏଇ ଆର କଥା କହିବା ମ୍ୟାଡ଼ାମ୍, ଆର ରେଞ୍ଜ କେମିତି କ'ଣ ଆସିବ?
ୟାର ଆପଣଙ୍କର ଆସୁଛି, ଯେଉଁଟା ଏଣ୍ଟ୍ରି ଅଛି ସେଇଟା 76,000 ଆସିବ। ଯେଉଁଟା ୟାର 100 କିଲୋମିଟର ଯେଉଁଟା କମ୍ପାନୀ ହିସାବରେ କହୁଛନ୍ତି, ସେଇଟା ଆପଣଙ୍କର ଆସିବ 84,000।
84,000 ଟଙ୍କା।
ଆଜ୍ଞା।
ଗୋଟେ ହେଉଛି 76,000, ଗୋଟେ 84,000।
ଆଉ ଗୋଟେ 84,000।
ଆଉ ଆପଣଙ୍କ ରେଞ୍ଜ 100 କିଲୋମିଟର କହୁଛନ୍ତି, ସେଥିରେ ମ୍ୟାକ୍ସିମମ୍ ଆପ୍ରୋକ୍ସିମେଟଲି ଗୋଟେ
ଆପଣ ଧରନ୍ତୁ, ଆପଣ ସେ 80, 85 ଭିତରେ ଧରନ୍ତୁ। 100 କିଲୋମିଟର କହିଲେ କମ୍ପାନୀ ତ କେବେ ସେଇଟା ତ କୌଣସି ଇଏରେ ତାଙ୍କ ଟେଷ୍ଟେଡ଼ ହିସାବରେ ମୁଁ ଯଦି 25 ସ୍ପିଡ଼ରେ ଯାଉଛି, ଏନ୍ଏଚ୍ରେ ଯାଉଛି, ଲମ୍ବା ରାସ୍ତା, ବ୍ରେକ୍ ମାରିବାର ନାହିଁ, ଉଠାଣି ନାହିଁ, ତ ସେଇ ଇଏରେ ଟେଷ୍ଟେଡ଼ରେ 100।
85। ଆଜ୍ଞା।
ତ ଆପଣଙ୍କର ଏମିତି ନର୍ମାଲ ଇଏରେ ଗଲେ, ସିଟି ଭିତରେ ବୁଲିଲେ ତ କମିଯିବ ନିଶ୍ଚିନ୍ତ। 80ରୁ 85 ଆପଣ ଧରନ୍ତୁ।
ଆଉ ହାଇୱେ ଉପରେ ଯଦି ଆପଣ ଚାହୁଁଛନ୍ତି କଣ୍ଟିନ୍ୟୁଅସ୍ ଗୋଟେ ସ୍ପିଡ଼ ଯିବା ପାଇଁ, ବଢ଼ିଆ ଜିନିଷ କ୍ରୁଜ୍ କଣ୍ଟ୍ରୋଲ୍ ଅଛି। 35ରେ କି 30ରେ ସେଟ୍ କରିଦେଲେ ଗାଡ଼ି 30ରେ କଣ୍ଟିନ୍ୟୁଅସ୍ ଚାଲିବ, ଆପଣଙ୍କୁ ଏକ୍ସିଲେରେସନ୍ କରିବା ଦରକାର ନାହିଁ।
ଦରକାର ନାହିଁ।
ଆଉ ମ୍ୟାଡ଼ାମ୍, ଆର କହିବା ବୁଟ୍ ସ୍ପେସ୍ଟା ଟିକେ ଦେଖିପାରିବା? ଆଉ ଏଥିରେ ବି ଆପଣଙ୍କର ଡିକି ସ୍ପେସ୍ ମିଳିଯାଉଛି ବ୍ୟାଟେରୀ ରହିବା ସହିତ। ଆଉ ଆପଣଙ୍କର ଏଠି MCB ବି ଅଛି। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଏଥିରେ ଲାଇଟ୍ ଅଛି।
ଲାଇଟ୍ ଜଳିବ।
ଆପଣ ଲାଇଟ୍ ବି ଅଛି। ଆପଣ ଏଠି ଲାଇଟ୍ ଜଳେଇକି ଯଦି ରାତିରେ ଆପଣ କୌଣସି ଜିନିଷ କାଢ଼ୁଛନ୍ତି କି ରଖୁଛନ୍ତି, ଆପଣ ଏଠି ଦେଖିପାରିବେ। ମ୍ୟାଡ଼ାମ୍, ବ୍ୟାଟେରୀଟା ଟିକେ ଦେଖିବେ କି? ବ୍ୟାଟେରୀଟା ଆପଣଙ୍କର ତଳେ ରହିଯାଉଛି। ଏଇଟା ଆମର ସେଇ 22 ଆମ୍ପିୟର ରହୁଛି।
ଏଇଟା ଅଛି 28 ଆମ୍ପିୟର।
ଏଇଟା 28 ଆମ୍ପିୟର ଅଛି, ଯେଉଁଟା ଟପ୍ଟା ସବୁ।
ଆଜ୍ଞା।
28 ampere, 60 volt.
60 volt motor.
ଆଉ ଆପଣ ୱାରିଂ ବି ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଆପଣ ଡିକି ତଳେ ହିଁ ରହୁଛି ବ୍ୟାଟେରୀଟା।
ଡିକି ତଳେ। ୟାର ୱେଟ୍ ବହୁତ କମ୍ ଅଛି, ସେ ଆପଣଙ୍କର 8 କେଜି ପାଖାପାଖି ରହୁଛି ୱେଟ୍ଟା, ବ୍ୟାଟେରୀର ୱେଟ୍ଟା। ଆଉ ଡିଟାଚେବଲ୍ ବ୍ୟାଟେରୀ, ଆରାମସେ ଆପଣ ଧର ଫ୍ଲାଟ୍ରେ ରହୁଛନ୍ତି, କ'ଣ କରୁଛନ୍ତି, ଏଟାକୁ ସିଧା ୟାର ଉଠେଇବେ। ଆପଣ ଘରେ ଯେଉଁ ମୋବାଇଲ ଯେଉଁ ଚାର୍ଜ କରୁଛନ୍ତି ଯେଉଁ 5 ଆମ୍ପିୟରରେ, ସେଇଥିରେ ହିଁ ଏଇଟା ଚାର୍ଜ ସେଇ ଚାର୍ଜ ହେବ।
ସେଇ ସକେଟରେ ଚାର୍ଜ। ଆଉ ଗୋଟେ ବେଷ୍ଟ ଜିନିଷ ଆପଣଙ୍କର, ଏକରେ ତ ଆପଣ ଡିକି ସ୍ପେସ୍ ବ୍ୟାଟେରୀ ବି ରହିଯାଉଛି। ସେକେଣ୍ଡ ଜିନିଷ ହେଉଛି ଆପଣ ଯଦି ଆପାର୍ଟମେଣ୍ଟରେ ରହୁଛନ୍ତି, ବ୍ୟାଟେରୀ ନେଇକି ଖୋଲିକି ଘରେ ଚାର୍ଜ ବସେଇ ପାରିବେ।
ଆରାମସେ ଅଳ୍ପ ଅଳ୍ପ ୱେଟ୍ ଅଛି, ଆପଣ ଧରିବେ, ଉପରେ ଘରେ ନେଇକି ଚାର୍ଜ କରିଦେବେ। ଯଦି ଆପଣଙ୍କର ତଳେ ସୁବିଧା ଅଛି ଚାର୍ଜ କରିବା ପାଇଁ, ତ ଆପଣ ସାମ୍ନାରେ ଅଛି, ପ୍ଲଗ୍ ପଏଣ୍ଟ ଅଛି ସାମ୍ନାରେ, ଆପଣ ଡାଇରେକ୍ଟ ଚାର୍ଜ କରିବେ ଆଉ।
ଆଉ ମ୍ୟାଡ଼ାମ୍, ଏଇ ଗାଡ଼ି କଥା କହିବେ, ଏଇ ଗାଡ଼ି କେତେ ସମୟ ଚାର୍ଜ ଲାଗିବ ଫୁଲ୍?
ଏଇଟା ଆପଣଙ୍କର 4 ଘଣ୍ଟା ଚାର୍ଜ ଲାଗିବ।
4 ଘଣ୍ଟା?
4 ଘଣ୍ଟା।
ଯେହେତୁ ବଡ଼ ବ୍ୟାଟେରୀ ରହୁଛି ଟିକେ।
ହଁ, 28 ବ୍ୟାଟେରୀ ପାଇଁ 4 ଘଣ୍ଟା ଲାଗିବ। 22 ପାଇଁ ଆପଣଙ୍କର 3.5, 3ରୁ 3.5 ଘଣ୍ଟା ଭିତରେ ଆପଣ ଫୁଲ୍ ଚାର୍ଜ ହେଇଯିବ।
ଆଉ ଇଏ ବି ଆପଣ ମ୍ୟାଡ଼ାମ୍ ଯେମିତି କହିଲେ 85 ମ୍ୟାକ୍ସିମମ୍ ରେଞ୍ଜ ଦେଇଦେବ, ସେଇଟା ବି ପ୍ରାକ୍ଟିକାଲ ୟୁସେଜ୍ ଉପରେ ଆପଣଙ୍କର ଭ୍ୟାରି କରେ। ଆଉ ଆପଣ ଦେଖିପାରୁଥିବେ ଆଗ ଚକା, ପଛ ଚକା, ଏଥିରେ ବି ଦୁଇଟା ଡୁଆଲ୍ ଡିସ୍କ ବ୍ରେକ୍ ଆପଣଙ୍କର ଗାଡ଼ିରେ ରହିଯାଉଛି। ସେ ଗାଡ଼ି ଏ ଗାଡ଼ି ଭିତରେ ଫିଚର୍ସ କହିବା, କ'ଣ ଡିଫରେନ୍ସ ଅଛି?
ଫିଚର୍ସ ତିନି ଚାରିଟା ଡିଫରେନ୍ସ ଅଛି, ଯେଥିପାଇଁ 4000 ଟଙ୍କା ଡିଫରେନ୍ସ ରହୁଛି। ଗୋଟେ କ୍ରୁଜ୍ କଣ୍ଟ୍ରୋଲ ରହିଲା, ଆଉ ଗୋଟେ ଆପଣଙ୍କର ଫୁଟ୍ ରେଷ୍ଟର ଆପଣଙ୍କର ବଟନରେ ପ୍ରେସ୍ କଲେ, ଆଉ ଆପଣଙ୍କର ଏଇଟା ଟିକେ ଆଲୋରେ ରହିଲା, ଡିକିରେ ଆପଣଙ୍କର ରହିଲା, ଲାଇଟ୍ ରହିଲା, ଆଉ ଆପଣଙ୍କର 3D ଲୋଗୋଟା ରହିଲା। ବାସ୍ ଏତିକି ଡିଫରେନ୍ସ ଅଛି 22 ଆଉ 28ରେ ଦୁଇଟା ଯାକରେ।
ଏଠି ମ୍ୟାଡ଼ାମ୍, ଚାର୍ଜରଟା ଟିକେ ଦେଖିବା, ଆମ ଦର୍ଶକ ବନ୍ଧୁମାନେ ଦେଖିବାକୁ ଚାହୁଁଛନ୍ତି ଏଇଠି ଚାର୍ଜରଟା କେମିତି।
ଚାର୍ଜର।
ଏଠି ଆପଣ ଦେଖିବେ କାଇନେଟିକ୍ ଗ୍ରୀନ୍ ଗାଡ଼ିର ଆମର ଇଲେକ୍ଟ୍ରିକ୍ ସ୍କୁଟର ଏଇଟା ଚାର୍ଜର ରହିଯାଉଛି। ଆପଣ ଆମର କାମ ଯେଉଁ କରିବା 170 ଭୋଲ୍ଟରୁ 275 ଭୋଲ୍ଟ ଭିତରେ ବଢ଼ିଆ ଭାବରେ କାମ କରିବ। ଆଉ 3 ଆମ୍ପିୟର ଆପଣ ରହିଛି ଇନପୁଟ୍ କରେଣ୍ଟ, ଆଉଟପୁଟ୍ ମ୍ୟାକ୍ସିମମ୍ ରହିଛି 6 ଆମ୍ପିୟର। ଆପଣ ଏଠି ଲେଖା ହେଇଯାଇଛି କେତେ ଭୋଲ୍ଟ, ଏଇଟା 69 ଭୋଲ୍ଟର ଅଛି ଆମର ଚାର୍ଜରଟି। ଆପଣ ଚାହିଁଲେ ଏଇଟା ଡିକିରେ ରଖିକି ଯଦି ଦୂର ବାଟକୁ ଯାଉଛନ୍ତି କି ବନ୍ଧୁବାନ୍ଧବଙ୍କ ଘରକୁ ବି ଯାଉଛନ୍ତି, ବାଟରେ ରଖି ଚାର୍ଜ କରିବେ। ବେଷ୍ଟ ଜିନିଷ ହେଉଛି ମାତ୍ର 5 ଆମ୍ପିୟର ଯେଉଁ ଘରେ ସକେଟ୍ ରହୁଛି, ସେଇଥିରେ ଚାର୍ଜ କରିବେ। କିଛି ଏକ୍ସଟ୍ରା ସେଟଅପ୍ ଦରକାର ନାହିଁ ଆପଣଙ୍କର ଏଇ ଗାଡ଼ିଟିକୁ ଚାର୍ଜ କରିବା ପାଇଁକା। ପ୍ରାଇସିଂ ମ୍ୟାଡ଼ାମ୍ ଆଉ ଥରେ କହିଦିଅନ୍ତୁ।
ପ୍ରାଇସିଂ ୟାର ଗୋଟେ ଆସିବ ଆପଣଙ୍କର 76,000, ଆଉ ଗୋଟେ ଆସିବ ଆପଣଙ୍କର 84,000।
ଇନ୍ସୁରାନ୍ସଟା ନିଜେ ଯିଏ ନେବେ ଆମର viewers, ସେ କରିବେ।
ଇନ୍ସୁରାନ୍ସଟା ଯେମିତି ଆସେଟ୍ ଇନ୍ସୁରାନ୍ସ ହେଉଛି, ଆମେ ବି ଇନ୍ସୁରାନ୍ସର ମାନେ ବ୍ୟବସ୍ଥା କରିଛୁ। ଯିଏ ଇନ୍ସୁରାନ୍ସ କରିବା ପାଇଁ ଚାହିଁବେ ଆମେ କରେଇଦେବୁ, କିନ୍ତୁ ସେମିତି ମାଣ୍ଡେଟୋରି ନାହିଁ ଯେ ଆପଣ ଇନ୍ସୁରାନ୍ସ କରିବେ। ଯିଏ ଚାହିଁବେ, ମୋର ଗାଡ଼ିଟା ଚୋରି ହେଇଯିବ କାଳେ, ମୁଁ ଇନ୍ସୁରାନ୍ସ କରିବି, ସେଇ ହିସାବରେ ଇନ୍ସୁରାନ୍ସ କରିବେ। ଯେମିତି ପେଟ୍ରୋଲ ଗାଡ଼ି ପାଇଁ ଯେମିତି ମାଣ୍ଡେଟୋରି, ସେମିତି ନୁହଁ।
ଆଉ ସବୁଠୁ ବଡ଼ କଥା ହେଲା ମ୍ୟାଡ଼ାମ୍, ଆଜିକାଲି ଯେଉଁ ଲୋକ, ବହୁତ ଲୋକ କିଣିଲେଣି ଇଲେକ୍ଟ୍ରିକ୍ ସ୍କୁଟି, ଆସ୍ତେ ଆସ୍ତେ ଇଲେକ୍ଟ୍ରିକ୍ ଗାଡ଼ିକୁ ମୁହାଁଉଛନ୍ତି, କିଣୁଛନ୍ତି, କିନ୍ତୁ ତାଙ୍କ ସବୁଠୁ ବେଶୀ ଭୟ ରହୁଛି ଗାଡ଼ି କିଣି ସାରିଲା ପରେ ଆମର ଯେଉଁ ପେଟ୍ରୋଲ ଗାଡ଼ି ହେଲା କି ଅଲଗା ଯେଉଁ ଗାଡ଼ି ରହିଲା, ନର୍ମାଲ ମେକାନିକ୍ ପାଖେ ଆରାମସେ ସଜାଡ଼ି ହେଇଯାଏ। ଏ ଗାଡ଼ି ନର୍ମାଲ ମେକାନିକ୍ ଟିକେ ସଜାଡ଼ିବା କଷ୍ଟ, ଆଉ ସର୍ଭିସ୍ ବହୁତ କମ୍, ଭଲ ମିଳେନି ବହୁତ ଜାଗାରେ। ଆପଣଙ୍କ ସର୍ଭିସ୍ କେମିତି କ'ଣ ରହୁଛି?
ଏଇଟା ସର୍ଭିସ୍ ଆମର ମଞ୍ଚେଶ୍ୱରରେ ଅଛି ଏହାର ସର୍ଭିସିଂ ସେଣ୍ଟରଟା। ଆଉ ଆମର ପିଲା ଅଛନ୍ତି ସର୍ଭିସିଂ ପାଇଁ, କମ୍ପାନୀରୁ ଟ୍ରେନିଂ ପାଇଛନ୍ତି। ଆଉ ସର୍ଭିସିଂ କିଛିରେ ଅସୁବିଧା ହେବନି ଏ ଗାଡ଼ି ନେଲେ, କାରଣ ଯେହେତୁ କମ୍ପାନୀ ଏଠିକାର, ହାଇଦ୍ରାବାଦର ମାନୁଫ୍ୟାକ୍ଚରର, ତ ସେଥିପାଇଁ ସବୁ ସ୍ପେୟାର ଆଭେଲେବଲ୍ ରହିବ ସବୁ। ଯଦି କିଛି ମେଜର ପ୍ରୋବ୍ଲେମ୍ ହୁଏ ବାଇଚାନ୍ସ, ସେମିତି ତ ହେବାର ଚାନ୍ସ ନାହିଁ, ବ୍ୟାଟେରୀ ଗାଡ଼ିରେ ଏତେ ହୁଏନି, କିଛି ଅସୁବିଧା ହେବନି। ଅଛନ୍ତି ଆମ ସର୍ଭିସ୍ ଇଞ୍ଜିନିୟର ଏଠି ଭୁବନେଶ୍ୱରରେ ବି ପୋଷ୍ଟିଂ ଅଛନ୍ତି, ଆଉ ମଞ୍ଚେଶ୍ୱରରେ ଯିବେ। ଆଉ ୟାର ସର୍ଭିସିଂ ଅଛି ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ ସର୍ଭିସିଂ ରହିଛି ଫ୍ରି।
ଫ୍ରି?
ହଁ।
ପୁରା ଫ୍ରି?
ହଁ।
2 ବର୍ଷ। ଆଉ ଯଦି ଗୋଟେ ମେଜର ସାଇଡ଼୍ ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ତାକୁ ଗାଡ଼ିଟା ପୁରା ରିକଭରି ହେଇକି ମିଳିବାକୁ କେତେ ଦିନ ଲାଗିବ ତଥାପି ଆପ୍ରୋକ୍ସିମେଟଲି ଗୋଟେ ଟାଇମ୍?
ହଁ, ସେଇଟା ତ ଡିପେଣ୍ଡ କରୁଛି କେତେ କ'ଣ ହେଇଛି, କେତେ କ'ଣ ମାନେ ଡିସ୍ପୋଜ ହେଇଛି, କ'ଣ
ମ୍ୟାଡ଼ାମ୍, 15 ଦିନରୁ 10 ଦିନ ଭିତରେ?
ହଁ, ନିଶ୍ଚିନ୍ତ, 15 ଦିନ ତ ମ୍ୟାକ୍ସିମମ୍ ଡେଜ୍ ଅଛି, କିଛି ଅସୁବିଧା ନାହିଁ, ହେଇଯିବ।
ଆଉ ଆପଣଙ୍କର ବଢ଼ିଆ
10ରୁ 15 ଦିନ ଭିତରେ ଆପଣଙ୍କର ସବୁ ହେଇଯିବ।
କାଇନେଟିକ୍ ଗ୍ରୀନ୍ର, ଆପଣ ଯଦି କାଇନେଟିକ୍ ଆପଣଙ୍କର ଟ୍ରଷ୍ଟେଡ୍ ବ୍ରାଣ୍ଡର ଇଲେକ୍ଟ୍ରିକ୍ ସ୍କୁଟି ନେବାକୁ ଚାହୁଁଛନ୍ତି, ଏଠି ଆସିକି ଭିଜିଟ୍ କରିପାରିବେ। ଆପଣ ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି?
ହଁ, ଟେଷ୍ଟ ଡ୍ରାଇଭ୍ ଆଭେଲେବଲ୍ ଅଛି।
ଟେଷ୍ଟ ଡ୍ରାଇଭ୍। ଆଉ ମ୍ୟାଡ଼ାମ୍, ଯଦି କିଣିବାକୁ ଆସି କ'ଣ କ'ଣ ଡକୁମେଣ୍ଟ ଲାଗିବ ସବୁ କିଣିବା ପାଇଁ ହେଲେ?
କିଣିବା ପାଇଁ ଫାଇନାନ୍ସରେ ତ ତାଙ୍କର ସବୁ ଯାହା ଦରକାର ଅଛି। ଯିଏ ଫାଇନାନ୍ସ ଦେଇ, କ୍ୟାସ୍ ଦେଇ ପରଚେସ୍ କରିବେ ତ କିଛି ଡକୁମେଣ୍ଟ ଦରକାର ନାହିଁ ୟା ପାଇଁ। ଆଉ ଯଦି ଆପଣ ଫାଇନାନ୍ସରେ କରୁଛନ୍ତି ତ ଆପଣଙ୍କର ଆଧାର କାର୍ଡ଼ କି ସାଲାରୀ ସ୍ଲିପ୍, ଫଟୋଗ୍ରାଫ୍ସ, ଏଇ ପ୍ୟାନ୍ କାର୍ଡ଼, ଏତିକି ଜିନିଷ ଦରକାର ହେଉଛି।
ତେବେ ଆମ ଦର୍ଶକ ବନ୍ଧୁ ମ୍ୟାଡ଼ାମ୍ ସବୁ ଜିଲ୍ଲାରୁ ଆସୁଛନ୍ତି, ଫାଇନାନ୍ସ ହେଇଯିବ ଆରାମସେ?
ଆଜ୍ଞା, ଫାଇନାନ୍ସ।
ଫାଇନାନ୍ସ ହେଇଯିବ। ଆଉ ଯଦି ଆମର ଭିଡ଼ିଓ ଦେଖିକି ଆସିଲେ ତାଙ୍କୁ ଡିସକାଉଣ୍ଟ କରିବା, ସ୍ପେଶାଲ ଡିସକାଉଣ୍ଟ କିଛି ଅଛି?
ଡିସକାଉଣ୍ଟ ଅଛି ସାର୍। ଏବେ କ'ଣ ଅଛି, ଆମର ଏବେ ଯେହେତୁ ଲଞ୍ଚିଂ ହେଇଛି, ସେଥିପାଇଁ ଏବେ ଆସେସରି ସବୁ ଏହାର ଷ୍ଟିଲ୍ ଗାର୍ଡ଼ ଆଗ ପଛ, ଆପଣଙ୍କର ମ୍ୟାଟ୍, ମିରର, ଷ୍ଟିଲ୍ ଗାର୍ଡ଼ ସବୁ ଏବେ ଆସେସରି ସେଥିରେ ଇନକ୍ଲୁଡ଼ ରହିଛି, ସେଇ ପ୍ରାଇସ୍ରେ ଇନକ୍ଲୁଡ଼ ରହିଛି। ଆଉ କଥାବାର୍ତ୍ତା ହେଇକି ଯଦି କିଛି ଆପଣ କେତେ ଗାଡ଼ି କିଣୁଛନ୍ତି, କ'ଣ କରୁଛନ୍ତି, ଏବେ ନେଉଛନ୍ତି ଅଫିସ୍ ପାଇଁ, ଅଫିସର ଷ୍ଟାଫ୍ ପାଇଁ ଦୁଇ ତିନି ଜଣ ପାଇଁ ନେଉଛନ୍ତି, ସେ ଅନୁସାରେ ମାନେ ଭଲ ଡିସକାଉଣ୍ଟ ପ୍ରାଇସ୍ ହେଇପାରିବ।
ଆଉ ଆମର କ'ଣ ପ୍ରତି କେତେ କିଲୋମିଟର ସର୍ଭିସିଂ ଦରକାର? ଯଦି ଜଣେ ଆମର କୋରାପୁଟ କି ବଲାଙ୍ଗୀର କି ସୋନପୁର ଆସିକି ନେଉଛନ୍ତି ସର୍ଭିସ୍ କରିବା ପାଇଁ, ତ ଏଠିକି ଆସିବାକୁ ପଡ଼ିବ। କେତେ କିଲୋମିଟର କରିବା ଦରକାର, ମାନେ କେତେ ଗୋଟେ ଗାଡ଼ି?
ସେଟା ତାର ଅଛି ଆପଣଙ୍କର ସିଡ୍ୟୁଲ୍ ଅଛି ଆପଣଙ୍କର।
Booklet ରେ?
ହଁ, 2 ମାସରେ, 2 ମାସ କିମ୍ବା ଏତିକି କିଲୋମିଟର, 3 ମାସରେ ଥରେ ଅଛି, 4 ମାସରେ ଥରେ ଅଛି, ସେଗୁଡ଼ା ସବୁ ଅଛି, ବୁକଲେଟ୍ ଅଛି, ସେ ତାଙ୍କୁ ଦିଆ ହେଇଯିବ। ସେ ସେଇ ହିସାବରେ ଆଣିକି ସର୍ଭିସିଂ କରିଦେବେ। ସର୍ଭିସିଂ ବି ଆମର ଝାମେଲା ନାହିଁ। ଏଇଠି ଆସି ଯଦି ସେ ଯିଏ ମଞ୍ଚେଶ୍ୱର ଯିବା ପାଇଁ ଚାହିଁବେ ଚାହିଁବେ, ଯିଏ ନ ଚାହିଁବେ ଏଇଠି ଶହୀଦ ନଗରରେ ସେ ଦେଇଦେବେ। ଆମର ପିଲା ନେଇକି ସର୍ଭିସିଂ କରିକି ଗାଡ଼ି ଏଇ ଜାଗାରୁ ସେ ରିସିଭ୍ କରିବେ।
ମାନେ ଗାଡ଼ି ଏଇଠି ବି ଦେଇକି ଛାଡ଼ିକି ଯାଇ
ଏଇଠି ଗାଡ଼ି ଛାଡ଼ିକି ଦେଇଦେଲେ ପିଲା ଆମର ଅଛନ୍ତି, ସେ ସର୍ଭିସିଂ କରିବେ, ଏଇ ଜାଗାରୁ ହିଁ ନେଇପାରିବେ ସେ।
ମ୍ୟାଡ଼ାମ୍, କେତେ ଦିନ ହେଇଗଲା ଆମ ଏଇଠି ଆମ
ଏଇଟା ତ ଜଷ୍ଟ ଏଇ 6 ଦିନ ହେଲା ଷ୍ଟାର୍ଟ।
ଆଉ ଲୋକଙ୍କ ମ୍ୟାଡ଼ାମ୍ ରେସ୍ପନ୍ସ କେମିତି କ'ଣ ଦେଖୁଛନ୍ତି?
ଲୋକଙ୍କ ରେସ୍ପନ୍ସ ତ ବହୁତ ଭଲ ଅଛି। 6 ଦିନ ଭିତରେ ମୋର ସେଲ୍ ହେଇଗଲାଣି କିଛି ଗାଡ଼ି। ତ ଯେହେତୁ କାଇନେଟିକ୍ ବ୍ରାଣ୍ଡଟା ଅଛି, ଲୋକଙ୍କର ଗୋଟେ ଭରସା ଆସୁଛି ଯେ ମୋର ଗାଡ଼ିଟା ଖରାପ ହେବନି।
କାଇନେଟିକ୍ ଯୋଉ brand ଆପଣଙ୍କର
ଯଦି ବି ବାଇଚାନ୍ସ ଗାଡ଼ି, ଇଲେକ୍ଟ୍ରୋନିକ୍ସ ଜିନିଷ ତ କହି ହୁଏନି ସେମିତି, ଯଦି ବି ଖରାପ ହେଲା ମୋର ରିପେୟାର ହେଇଯିବ ଆରାମସେ, ସେଇଟା ଲୋକଙ୍କ ମୁଣ୍ଡରେ ରହିଛି।
ମାନେ କାଇନେଟିକ୍କୁ ଭରସା କରିକି
କାଇନେଟିକ୍କୁ ଭରସା କରୁଛନ୍ତି ଲୋକ।
ତେବେ ଆମର ଫାଇନାନ୍ସ ତ ମ୍ୟାଡ଼ାମ୍ କହିଦେଲେ ଆମର ଗାଡ଼ି ନେଇକି ଯାଇହେବ। ଇଣ୍ଟରେଷ୍ଟ ମ୍ୟାଡ଼ାମ୍ କେମିତି କ'ଣ ଆସିବ? ଏଇଟା ଫାଇନାନ୍ସ?
ଫାଇନାନ୍ସ ନାଇଁ, ଫାଇନାନ୍ସ ବାଲା କହିବେ, କିନ୍ତୁ ଫାଇନାନ୍ସର ଅଛି ଅଲଗା। ଆପଣ ଯଦି ଚାକିରି କରୁଛନ୍ତି, ସର୍ଭିସ୍ କରୁଛନ୍ତି, ତ ଆପଣଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଆପଣ କୋଟେସନ୍ ଦେଇକି ନେଇପାରିବେ। ସେଇଟା ଆପଣଙ୍କୁ ଟିକେ କମ୍ ଇଣ୍ଟରେଷ୍ଟରେ ଆସିବ ଯେଉଁଟା ବ୍ୟାଙ୍କରୁ ଆପଣ କରିବେ। ତ ଫାଇନାନ୍ସ ବାଲା ତ ସବୁ ଫାଇନାନ୍ସର କାହାର ସମସ୍ତଙ୍କର ସମାନ ନାହିଁ, ଭ୍ୟାରି କରୁଛି। କାହାର 11% ରହୁଛି, କାହାର 13% ରହୁଛି, ଇଏ କେତେ ମାସରେ କିଏ ଇଣ୍ଟରେଷ୍ଟ।
ଆଉ ଆମର ଫିଡ଼ବ୍ୟାକ୍ କେମିତି କ'ଣ ଆସୁଛି, ଲୋକମାନେ ଯେତିକି ଜଣ କିଣିକି ନେଇଛନ୍ତି?
ଯେତିକି ଜଣ କିଣିଛନ୍ତି ତ କଷ୍ଟମର ଭଲ ଖୁସି ଅଛନ୍ତି। ଆସିକି ଗୋଟେ ଥର ଆସିକି ଦେଖା କରିକି ଯାଇଛନ୍ତି। ମୁଁ ଆଗ କହିଲି 3-4 ଦିନ ଚଲାନ୍ତୁ, ତାପରେ ଆସିକି କହିବେ କ'ଣ କେମିତି ଫିଲ୍ ହେଉଛି। ତାପରେ ମୋର ଏଇଠି ନାହିଁ, ମୋର ଆଉ ଗୋଟେ ସୋରୁମ୍ ବି ହେଉଛି ଆମର କଳ୍ପନାରେ। ସେ ଜଷ୍ଟ କିଛି ଦିନ ଭିତରେ ଓପନିଂ ହେଇଯିବ। ଆମରଠୁ ଲୋକ ନେଲେ କିଛି ଅସୁବିଧା ନାହିଁ। ମୋର ବାଇଚାନ୍ସ ମୁଁ ଯାଉଛି ଏଠୁ, ମୋର ରାସ୍ତାରେ କିଛି ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ତ ମୁଁ ସେଇ ଜାଗାରେ ବି ଅଧଘଣ୍ଟାଟେ ରହିକି ମୁଁ ଚାର୍ଜ କରିକି ନେଇପାରିବି। ବାଇଚାନ୍ସ ଜଣେ ଦେଖିନାହାନ୍ତି, ଧରିକି ପଳେଇ ଆସନ୍ତି। ମୋର ଏଇଠି ଭୁବନେଶ୍ୱରରେ ମୋର ଚାରିଟା ସୋରୁମ୍ ଖୋଲିବାର ଅଛି।
ଆଜ୍ଞା, ଏଇଟା ଫାଷ୍ଟ
ଏଇଟା ଫାଷ୍ଟ ହେଇଯାଇଛି, ସେକେଣ୍ଡଟା କାମ ଚାଲିଛି, ଏଇ 7-8 ଦିନ ଭିତରେ ଓପନିଂ ହେଇଯିବ।
କଳ୍ପନାରେ ବି ହେଉଛି?
କଳ୍ପନାରେ, ଲୁଇସ୍ ରୋଡରେ, ବିଜେପି କଲେଜ ସାଇଡ୍ରେ, ସେଇଠି ଆମର ଚାଲିଛି।
ଆଗକୁ ବି ଅପଡେଟ୍ ପାଇଯିବେ କୋଉଠି କୋଉଠି ସବୁ ସୋରୁମ୍ ହେଲା। ବେଷ୍ଟ ଜିନିଷ ହେଉଛି ଏଠି ଖାଲି ଇଲେକ୍ଟ୍ରିକ୍ ସ୍କୁଟର ମିଳିବନି, ଆପଣ ଦେଖିପାରୁଥିବେ ଆହୁରି ସବୁ ପ୍ରଡକ୍ଟ, ୱାଇଡ୍ ପ୍ରଡକ୍ଟ ରେଞ୍ଜ ତାଙ୍କର ଆଗକୁ ସବୁ ଭବିଷ୍ୟତରେ ଆସିବାକୁ ଅଛି। ମ୍ୟାଡ଼ାମ୍, କେମିତି କେମିତି ପ୍ରଡକ୍ଟ ମିଳିବ ଆପଣଙ୍କ ସୋରୁମ୍ରେ ଦେଖିବାକୁ ମିଳିବ?
ଏଇଟା ତ ଏବେ ମୁଁ ଫାଷ୍ଟ ଟୁ ହ୍ୱିଲରର ନେଇଛି। ଟୁ ହ୍ୱିଲର ଷ୍ଟାର୍ଟ ହେଇଗଲା ପରେ ସେଇଟା ସବୁ ଅଛି। ଥ୍ରୀ ହ୍ୱିଲରର ବି ତାର ସବୁ ପ୍ରଡ଼କ୍ଟ ଅଛି, ଲୋଡର ଯେଉଁଟା ଅଛି, ମିଲ୍କ ଭ୍ୟାନ୍ ଅଛି, ସେଗୁଡ଼ା ସବୁ କାଇନେଟିକ୍ର ପ୍ରଡ଼କ୍ଟ ଆସିଗଲାଣି।
ତ ମ୍ୟାଡ଼ାମ୍ ଯେମିତି କହିଲେ, ଆଉ ସବୁ ଆଗକୁ ୱାଇଡ଼ ରେଞ୍ଜର ପ୍ରଡ଼କ୍ଟ ଆସିବ। ଠାକୁରଙ୍କ ପାଖରେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, କାଇନେଟିକ୍ ଗ୍ରୀନ୍ ଏମିତି ଆଗକୁ ଗ୍ରୋ କରିଥାଉ, ଆମ ପାଇଁ ନୂଆ ନୂଆ ପ୍ରଡ଼କ୍ଟ ସବୁ ନେଇକି ଆସନ୍ତୁ। ଆମର ସବୁ ଜିଲ୍ଲାରୁ ଦର୍ଶକ ବନ୍ଧୁମାନେ ଦେଖନ୍ତି ଭିଡ଼ିଓ ଆଉ ବହୁତ ଇଣ୍ଟରେଷ୍ଟ ବି ମାନେ ଦେଖାନ୍ତି ଭିଡ଼ିଓ ପ୍ରତି। ସେମାନଙ୍କ ପାଇଁ କ'ଣ ହୋମ୍ ଡେଲିଭରି ମ୍ୟାଡ଼ାମ୍ ହେଇପାରିବ?
ହଁ, ସେଇଟା ଆପଣଙ୍କର ହେଇପାରିବ। ମୋର ଏବେ କଷ୍ଟମର ଅଛନ୍ତି ନୟାଗଡ଼ରୁ, ଇଣ୍ଟରେଷ୍ଟ ହେଲେ ଆସିକି ନେବା ପାଇଁ, ତ ଗାଡ଼ି ଧର ନେବେ, ସେ ଟାଟା ଏସି କି ଇଏ ଆମେ ଯାଇକି ପହଞ୍ଚେଇ ଦେବୁ, ପିଲା ଯାଇକି ପହଞ୍ଚେଇ ଦେବେ ଗାଡ଼ି।
ସେଥିପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ଲାଗିବ?
ହଁ, ସେ କିଛି ନୋମିନାଲ୍ ଚାର୍ଜେସ୍ ଲାଗିବ ଆଉ।
ତେବେ ଆପଣ ଯଦି ଦୂର ଜିଲ୍ଲାରେ, ଯେମିତି କହିବା 200, 300 କି 400 କିଲୋମିଟର ଦୂରରୁ ଆସୁଛନ୍ତି, ତାଙ୍କର ହୋମ୍ ଡେଲିଭରି ସୁବିଧା ଆଭେଲେବଲ୍ ରହୁଛି?
ଆଜ୍ଞା।
ଆଉ କେତେ ୱାନ୍ ୱିକ୍ ଭିତରେ ହେଇଯିବ?
ହଁ, ୱାନ୍ ୱିକ୍। ଆମର ଷ୍ଟକ୍ ଅଛି, ପୁରା ଷ୍ଟକ୍ ସବୁ କଲର୍ର ସବୁର ଆଭେଲେବୁଲ୍ ଅଛି। କିଛି ଅସୁବିଧା ହେବନି। କିଏ କେଉଁ କଲର୍ ବି ଚୁଜ୍ କରିବେ, ସାଙ୍ଗେ ସାଙ୍ଗେ ମିଳିଯିବ।
ଆଉ ତାଙ୍କ ଷ୍ଟକ୍ ବି ପୁରା ଫୁଲି ଅପଡ଼େଟ୍ ଅଛି। ଆଉ ଆମ ସାଙ୍ଗରେ ଆଜି ଶର୍ମିଷ୍ଠା ମ୍ୟାଡ଼ାମ୍ ଥିଲେ, ଆମ ସାଙ୍ଗରେ ଏତେ ସମୟ ଦେଲେ, ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଏଇଟା ହେଲା ଆମର ଶହୀଦ ନଗରରେ ପାଣ୍ଟାଲୁନ୍ସର ପଛପଟେ।
ପାଣ୍ଟାଲୁନ୍ସ ପଛପଟେ ଅଛି। ମ୍ୟାଡ଼ାମ୍ ଲୋକେସନ୍ କଲେ ଯଦି ବି ତ ଆପଣଙ୍କୁ ପାଇବାକୁ ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ କାଇନେଟିକ୍ ଗ୍ରୀନ୍ ସୋରୁମ୍ର ନମ୍ବର ଦେଇଦେବି, କଣ୍ଟାକ୍ଟ କଲେ ସେ ଆପଣଙ୍କୁ ଗାଇଡ଼ କରିକି ଆଣିକି ପହଞ୍ଚାଇ ଦେବେ ସୋରୁମ୍ରେ। ଆଉ ଗୋଟେ ବଢ଼ିଆ ଇଲେକ୍ଟ୍ରିକ୍ ସ୍କୁଟି କାଇନେଟିକ୍ ଗ୍ରୀନ୍ରୁ ଆପଣ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଇଲେକ୍ଟ୍ରିକ୍ ସ୍କୁଟିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲଟିକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଆପଣ ମ୍ୟାଡ଼ାମ୍ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।